ଦିଦି, ଚା ତିଆରି କରିବି? ତମକୁ ଏବେ ଗୋଟେ cup strong Tata tea premium ଚା ଦରକାର।
ସିଏ ଏଠିକି ଆଉ କେବେ ବି ଆସିବେନି। ସେ ସବୁଦିନ ପାଇଁ ଆମ ଘର ଛାଡ଼ି ଚାଲି ଯାଇଛନ୍ତି।
ଆପଣମାନେ କ'ଣ ଏତେ ସହଜରେ ହାରିଗଲେ? ସାନମା, ଏମିତି କ'ଣ ହେଇଯାଇଛି ଯେ ଆପଣ ଦୁଇ ଜଣ ଏମିତି ଉଦାସ ହେଇଯାଇଛନ୍ତି? ଆପଣମାନେ ସାହସ ହରାନ୍ତୁନି, ଦେଖିବେ ସବୁ କିଛି ଠିକ୍ ହେଇଯିବ। ମାମା, ମହାପାତ୍ର ଖାନଦାନର ମୂଳଦୁଆ ଏତେ ବି ଦୁର୍ବଳ ନୁହଁ ଯେ ତାକୁ କେହି ଭାଙ୍ଗି ଦେଇପାରିବ। ଏଇ ଖାନଦାନର ମୂଳଦୁଆ ବହୁତ ଗଭୀର ମାମା, ବହୁତ ମଜବୁତ। ଯେମିତି ସୂର୍ଯ୍ୟର ପ୍ରକାଶକୁ ବେଳେବେଳେ ବାଦଲ ଢାଙ୍କି ଦେଇଥାଏ, ଠିକ୍ ସେମିତି ଏ ଘରର ଖୁସିକୁ ଏବେ ଗ୍ରହଣ ଲାଗିଯାଇଛି। ଆପଣ ଚିନ୍ତା କରନ୍ତୁନି ମାମା, ବାଦଲ ହଟିଗଲା ପରେ ସୂର୍ଯ୍ୟଙ୍କ ପ୍ରକାଶ ପୁଣି ଥରେ ପୃଥିବୀକୁ ଆଲୋକିତ କଲା ଭଳି, ଠିକ୍ ସେମିତି ଏ ଘରର ବିପଦ ହଟିବା ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯାଇ ମହାପାତ୍ର ଖାନଦାନର ଗର୍ବ ଓ ଗୌରବ ପୁନଃ ପ୍ରତିଷ୍ଠା ହେବ।
ମମତା।
ଦିଦି, ତମକୁ ଏବେ ଗୋଟେ cup strong Tata tea premium ଚା ଦରକାର। ମନ ଊଣା କରନି ଦିଦି, ସବୁକିଛି ଠିକ୍ ହେଇଯିବ। ଯଦି ଏଠି ପଲ୍ଲବୀ ଥାନ୍ତା, ତାହେଲେ ସେ ଆମକୁ କେବେ ବି ସାହସ ହରାଇବାକୁ ଦେଇନଥାନ୍ତା।
ତମେ ଠିକ୍ କହିଛ ମମତା।